ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ଦିନ ସାରା ଆମେ କ'ଣ କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ଦିଦି ଠାକୁରଙ୍କ ପୂଜା କରୁଛି। ଆଜିକି 4 ଦିନ ହେଲାଣି ଗୁହାଳ କାମ। ଦେଖନ୍ତୁ କେଉଁ ଯାଏଁ କାମ ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଦେଖାଉଛି ଗୁହାଳ କେଉଁ ଯାଏଁ ଗଲାଣି କାମ। ଏପଟେ ସିମେଣ୍ଟ ଗୁଳା। ଦେଖନ୍ତୁ, ସାଇଡ଼୍ ସବୁ ଟିଣ ପିଟା ହେଉଛି। ଏପଟେ ତଳେ ଢଳେଇ ହେବ, ଉପର କାମ ତ ହେଇଯାଇଛି। ଏସବୁ ଏମିତି ଚାଲିଛି। ପୁରା ଫିନିଶ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ସାନ ଭଉଣୀ ସଫାସଫି କରୁଛି, ରୋଷେଇ ବସିବ।
ଦେ ଫୁଟଣଟା ଦେ ମତେ, ଆଳୁଟା ପକେଇ ଦେ, ପକେଇଦେବି।
ଦିଦି ଏଠି ଭଜା ଭାଜୁଛି ପଖାଳ ଖାଇବା ପାଇଁ। ଛତୁ ଆଳୁ ଭଜା ସକାଳେ ଭଜା ହେଉଛି। ଛତୁ ଆଳୁ ପଡ଼ିକି ଭଜା ହେଉଛି, ପଖାଳ ଖିଆ ହେବ। ଆଉ ବୋଉ ଏଠି ଦୋକାନରେ ଖାତା ଲେଖୁଛି, ଦୋକାନରେ ବସିଛି। ମୁଁ ଏବେ ଡ୍ରେସ୍ ନେଇକି ସବୁ ଶୁଖେଇବାକୁ ଚାଲିଲି। ଶୁଖେଇ ଦେଇକି ଆସିବି। ଖରା ହେଲାଣି ପ୍ରବଳ। ସକାଳେ ତ ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଡ୍ରେସ୍ ଶୁଖା ହେଇନଥିଲା। ଏବେ ଖରା ହେଲାଣି, ମୁଁ ଚାଲିଲି, ଶୁଖେଇ ଦେଇକି ଆସିବି। ହଁ, ମାମୁଁକୁ ଆଉ ଚକୁଳି ଦେ, ସଇଲି।
ଆଉ ଗୋଟେ ଦେ। ଯାଉନା ଆଣିବୁ।
ଏ ମୁଁ ଭାଇ ପାଖରେ ବି କଣ୍ଟା ବାଡ଼ିବି ନା, ତା ମା ପୁଅ ଯିବ ସଉଦା ଟିକେ ଧରି ପଳେଇ ଆସିବ, କେତେ ସମୟ ଲାଗିବ? ମୁଁ ଭାଇ ପାଖରେ ହେଲେ କଣ୍ଟା କେମିତି ବାଡ଼ିଆ ହବ ସେ ନାହିଁ କଲୁ। ସେପଟେ ଖାଇନି ଯା, ମୁଁ ବି ଯା।
ସମସ୍ତେ ଖାଇସାରିବା ପରେ ଆମେ ଭଉଣୀମାନେ ବସି ପଡ଼ିଲୁ ଖାଇବା ପାଇଁ। ଆଳୁ ଛତୁ ଭଜା, ପଖାଳ, ମିକ୍ସଚର୍ ଲଗେଇ ପଖାଳ ଖାଇଦେଲୁ। ଏବେ ଭାତ ତ ସେପଟେ ବସିଛି, ଭାତ ବସି ଆମେ ଭଉଣୀମାନେ ଏଠି ବସିଛୁ। ସାନ ଭଉଣୀ, ମୁଁ, ଦିଦି ସେପଟେ ଅଛି। ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ କୁହନ୍ତୁ? ଆମ ଆଡ଼େ ତ ପ୍ରବଳ ଖରା ହେଉଛି। ସାନ ଭଉଣୀ କାଲି ପଳେଇବ। ଗଲାବେଳେ ତ ଭିଡ଼ିଓ ଦେଖେଇବି। ଆଉ ପ୍ରବଳ ଖରା ହେଉଛି।
ଘରେ ପାଣି ଆଣିଥିଲି, ସରିଗଲାଣି। ଆଉ ନାହିଁ, ଏଇଥିରୁ ରଖି ପିଆଜ ପିଙ୍କବା ଗୋଟେ ଘରୁ ଦେଇନା, ମୁଁ କାଟିଦେବି। ଏବେ ଢଳେଇ ପଡ଼ିଲାଣି। ଟମାଟୋ, ଆଳୁ, ପିଆଜ ଭଜା ସରିଲାଣି। ଏବେ ସୋରିଷ ବଟା ପଡ଼ିଲା। ସୋରିଷ ବଟା ମସଲା ଦେଲି। ସୋରିଷ ମସଲା। ଆମର ସୋୟାବିନ୍ ବଡ଼ି ତରକାରୀ ହେବ, ସେମାନେ ମାଛ ତରକାରୀ ଖାଇବେ ବୋଉ ବାପା ହେରାଙ୍କେ। ଏପଟେ ଟମାଟୋ ପିଆଜ କଟା ହେଇକି ଅଛି ସୋୟାବିନ୍ ବଡ଼ି ହେବା ପାଇଁ। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୋରିଷ ବଟା ମସଲା। ମାଛ ଏବେ ମାଛ ପଡ଼ିଲା ତରକାରୀରେ। ତରକାରୀ ହେଇଗଲାଣି, ଗରମ ମସଲା ପଡ଼ିବ। ଦେଖନ୍ତୁ ତରକାରୀ। ଏପଟେ ଗୋଡ଼ି, ବାପା ଏଠି ବସିଛନ୍ତି, ସେପଟେ ଗୋଡ଼ି ଢଳେଇ ଚାଲିଛି। ଗୁହାଳ ତଳ ଗୋଡ଼ି ଢଳେଇ ହେଉଛି। ଏବେ ବଡ଼ି ଛଣା ହେଉଛି ପାଣିରୁ। ଏବେ ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଲା।
ତେଲ ପଡ଼ିଲା, ତାପରେ ଟିକେ ଲୁଣ ପଡ଼ିବ, ହଳଦୀ ପଡ଼ିବ।
ଆଲୋ, ହଳଦୀ ପଡ଼ିବ। ତେଲରେ ଟିକେ ହଳଦୀ ପଡ଼ିଲା। ସିଏ ତା ନୂଆ ଷ୍ଟାଇଲରେ କରୁଛି। ସିଏ ତା ନୂଆ ଷ୍ଟାଇଲରେ ଗୋଟେ କରୁଛି। ଆଗ ତେଲରେ କ'ଣ ହଳଦୀ ଲୁଣ ପକେଇଲେ। ତେଲରେ ଆଗ ଲୁଣ ହଳଦୀ ପକେଇଦେଲେ ବଡ଼ି ଲାଗିବନି କଡ଼େଇରେ। ଏବେ ବଡ଼ି ପଡ଼ିଲା।
ପିଆଜ।
ପିଆଜ ପରେ କଞ୍ଚା ଲଙ୍କା, ଟମାଟୋ। ସବୁ ପକେଇକି ଗୋଳେଇ ଦବ। ଦେଖନ୍ତୁ, ସବୁ ପକେଇକି ପୁରା ଗୋଳେଇ ଦବ, ଘାଣ୍ଟି ଦବ। ଏବେ ପଡ଼ିବ ଲଙ୍କା ଗୁଣ୍ଡ। ମୁଁ କହୁଛି ଲଙ୍କା ଗୁଣ୍ଡ ପଡ଼ିବ, କହୁଛି ପକେଇବିନି। ତାହେଲେ କ'ଣ ପକେଇବ? ସେମିତି କରିଦେଉନୁ ଗୋଟେ ହ୍ୱାଇଟ୍ କଲର୍। କିଛି ପକେଇବୁନି, ଖାଲି ଲୁଣ ଟିକେ ପକେଇକି ବଡ଼ି ପକେଇନୁ, ସେଇଟା ହ୍ୱାଇଟ୍ କରି। ଇଏ ମଝିରେ ମ୍ୟାଡ଼ାମ୍ ଆମ ଟିକେ ଶୋଇଲେ। ଏବେ ସୋୟାବିନ୍ ବଡ଼ି ହେଇ ଆସିଲାଣି।
ତରକାରୀ ଆଜି କିଏ କରିଛି?
ମାମା।
ପୁରା ଟପ୍। ବଢ଼ିଆ।
ସବୁ ଆସିବ।
କେତେ ସୁନ୍ଦର ଡ୍ରେସ୍ ପିନ୍ଧୁଛୁ ବୋଲି ସୁନ୍ଦର କେତେ ଗେଜ୍।
ତମେ ଯେମିତି ଡ୍ରେସ୍ ପିନ୍ଧିବ, ତମେ ସେମିତି ଆକର୍ଡିଂ ଦେଖାଯିବ ଯେ ଦେହ।
ଦିଦି ଏବେ ଗାଈକି ଖାଇବାକୁ ଦଉଛି। ଗାଈକି ଖାଇବାକୁ ଦେଇ ସାରିଲେ ଆମେ ଯିବୁ ଖାଇବୁ।
କିନ୍ତୁ ମେଲାରେ ବେଶୀ ଭଲ ଲାଗିବ ନା, ବନ୍ଦ ହେଇଗଲେ ଜଣା ପଡ଼ିବନି। ଲାଇଟଟା ଦିନରେ ଏମିତି ମେଲା ଥିଲେ ଲାଇଟଟା ପଡ଼ିବ, କିନ୍ତୁ ସବୁ ବନ୍ଦ ହବ। ଏଇ ପର୍ଯ୍ୟନ୍ତ ଗୁହାଳ କାମ ସରିଛି, ଢଳେଇ ହେଇସାରିଛି ଆଜି। ଆଉ 2 ଦିନ ଖଣ୍ଡେ ଲାଗିବ ସାଇଡ଼୍ ପୁରା ବନ୍ଦ ହେବା ପାଇଁ। ତାପରେ କବାଟଟେ ଲାଗିବ, ତାପରେ ଆମ ଗୁହାଳ ରେଡ଼ି। ବହୁତ ସୁନ୍ଦର ହେଇଛି, ଆସନ୍ତୁ ଦେଖିବା, ଆସନ୍ତୁ। ଚନ୍ଦ୍ରମଲ୍ଲିକା।
ଏବେ ବାପା, ବୋଉ, ଭାଇ ଖାଉଛନ୍ତି। ବାପା, ବୋଉ, ଭାଇ ଖାଇସାରିବା ପରେ ଆମେ ତିନି ଭଉଣୀ ବସି ପଡ଼ିଲୁ ଖାଇବା ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.